ଖୁବ୍‌ଶୀଘ୍ର_ଆସିବ_ନୂତନ_ଚଳଚ୍ଚିତ୍ର_ନୀତି। ନୂତନ ପଲିସି ପାଇଁ ଚାଲିଛି ବିଚାର ବିମର୍ଶ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ହଲ୍କୁ ହିନ୍ଦୀ ସିନେମା କବଳିତ କରିଛି। ଆଗକୁ ଏହାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ହଲ୍ଗୁଡ଼ିକରେ ଆଗ ଓଡ଼ିଆ ସିନେମା ଚାଲିବ, ତାପରେ ଅନ୍ୟ ସିନେମା। କେହି ଅମାନ୍ୟ କଲେ ଦଣ୍ଡବିଧାନ କରାଯିବ। ଏଥିସହିତ ବ୍ଲକ ସ୍ତରରେ ଗୋଟେ ଦୁଇଟି ସିନେମା ହଲ୍ ବି କରାଯିବ। ଗାଁ ଲୋକେ ଦେଖିଲେ ସିନେମା ଅଧିକ ହିଟ୍ ହେବ। ସେହିଭଳି କଳାକାର ଏବଂ ଓଡ଼ିଆ ସିନେମାକୁ କିଭଳି ଆଗକୁ ନିଆଯିବ, ସେଥିପାଇଁ ସରକାର ଯୋଜନା କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ଅନେକ ଓଡ଼ିଆ ଚଳଚ୍ଚିତ୍ର ଏବଂ ୱେବ୍ ସିରିଜ୍ ଆଜି ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ OTT ପ୍ଲାଟଫର୍ମରେ ସ୍ଥାନ ପାଇ ଲକ୍ଷ ଲକ୍ଷ ଅଣ ଓଡ଼ିଆ ଦର୍ଶକମାନଙ୍କୁ ମଧ୍ୟ ଇଏ ଆଦୃତ କରାଇବାରେ ଧୀରେ ଧୀରେ ବଢ଼ୁଛି। ଏହା ଆମ ଭାଷା ସଂସ୍କୃତିର ପ୍ରଚାର ପାଇଁ ଏକ ସୁବର୍ଣ୍ଣ ସୁଯୋଗ ମଧ୍ୟ ଆମକୁ ଆଣିଦେଇଛି। ଆମର କଳାକାରମାନଙ୍କର ଏହି ଗ୍ଲୋବାଲ ଆପ୍ରୋଚ୍ ଏବଂ ବିଶ୍ୱସ୍ତରୀୟ ଦୃଷ୍ଟିଭଙ୍ଗୀକୁ ସରକାର ସମ୍ପୂର୍ଣ୍ଣ ଭାବରେ ଏହାକୁ ସମର୍ଥନ କରୁଛନ୍ତି। ଓଡ଼ିଆ କଣ୍ଟେଣ୍ଟକୁ ଅଧିକରୁ ଅଧିକ ଡିଜିଟାଲ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆମ ସରକାରଙ୍କ ତରଫରୁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଏହି ଉତ୍ସବ ପୂର୍ବରୁ ଆମ ଓଡ଼ିଆ ସିନେମା ଜଗତରେ ଅଭିନେତା, ଅଭିନେତ୍ରୀ ଏବଂ କଳାକାରମାନଙ୍କର ସହ ମୋର ସୌଭାଗ୍ୟପୂର୍ଣ୍ଣ ଭାବରେ ଅନେକ ଥର ଆଲୋଚନା ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ହେଉଛି ଆମ ଜାତିର ଅସ୍ମିତାର ଇଏ ହେଉଛି ପରିଚୟ। ଏଥିପାଇଁ ଖୁବ୍ ଶୀଘ୍ର ନୂତନ ଚଳଚ୍ଚିତ୍ର ନୀତି, ଯେଉଁଟା ଆମେ ପଲିସି କଥା କହୁଥିଲୁ, ଏ ଚଳଚ୍ଚିତ୍ର ପଲିସି ଉପରେ ଆମେ ଆଲୋଚନା କରିଛନ୍ତି, ନିକଟ ଅତୀତରେ କରିଛନ୍ତି ଏବଂ ତାହା ମଧ୍ୟ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଘୋଷଣା କରାଯିବ।